ନମସ୍କାର, ମୁଁ ଶୁଭଶ୍ରୀ। ଆଜି ଆମେ ନେଇ ଆସିଛୁ ବିଶିଷ୍ଟ ଗାଳ୍ପିକ ରବି ପଟ୍ଟନାୟକଙ୍କର କ୍ଷୁଦ୍ର ଗଳ୍ପ ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ। ସେ ଏହି ଗଳ୍ପରେ ମାତା ମାତୃଭୂମି ପ୍ରତି ଆକର୍ଷଣ, ପରିବେଶ ପ୍ରତି ସଚେତନତା ଓ ସାମ୍ପ୍ରତିକ ଜୀବନଭୂମିର ବାସ୍ତବତାକୁ ଗଳ୍ପରେ ରୂପାୟନ କରିଛନ୍ତି। ବଟବୃକ୍ଷକୁ ଜନନୀର ପ୍ରତୀକ ଏବଂ ଅଶ୍ୱତ୍ଥ ତଥା ବଟବୃକ୍ଷ ଭଳି ପବିତ୍ର ବୃକ୍ଷକୁ ତହିଁରୁ ସ୍ପଷ୍ଟ ଭାବେ ଦର୍ଶାଇଛନ୍ତି। ବାତ୍ସଲ୍ୟ ଓ ମାତୃତ୍ୱର ମହାନତା ପ୍ରସଙ୍ଗକୁ ହୃଦୟସ୍ପର୍ଶୀ କରିଛି। ବସ୍ଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ସରକାରୀ ବସ୍ଟି କେତେବେଳୁ ଛାଡ଼ିଦେଲାଣି। ସେଥିରେ ଯାଇଥିଲେ ସିଧାସଳଖ 9ଟା ବେଳକୁ ଗାଁ ପାଖରେ ପହଞ୍ଚି ଯାଇଥାନ୍ତେ। କିନ୍ତୁ ଆଉ ତ ଉପାୟ ନାହିଁ। ପଛ ବସ୍ ଧରି ଫୁଲନଖରାରେ ଓହ୍ଲାଇ ପୁଣି ଆଉ ଥରେ କୁଜି ବସ୍ରେ ବସି ଗାଁ ପାଖ ବସ୍ଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ବେଳ 11ଟା ହେଲାଣି। ଏକେ ତ ବୈଶାଖ ମାସ ଖରା, ସକାଳ 8ଟା ବେଳକୁ ବି ବାହାରିବାକୁ ଗୋଡ଼ କାଢ଼ି ହୁଏନା। ଏବେ ତ 11ଟା ବେଳକୁ ଚାରିଆଡ଼େ ନିଆଁ ଜଳୁଛି ଯେମିତି। ଖରାକୁ ଚାହିଁ ହେଉନି, ଆଖି ବୁଜି ହୋଇଛି ତା ତେଜରେ। ପବନଟା ବି ନିଆଁ ପରି ତାତିଛି। ଏତେବେଳେ ଆଉ ଗାଁକୁ ଯିବେ କି ନ ଯିବେ ଏମିତି ଦୋପାଞ୍ଚ ହୋଇ ବସ୍ରୁ ଓହ୍ଲାଇ ନଟବର ବାବୁ ବସ୍ଷ୍ଟାଣ୍ଡ ପାଖରେ ଥିବା ଚାଖୁଣ୍ଡା ଗଛ ତଳେ ପାନ ଜଳଖିଆ ଦୋକାନ କରିଥିବା ହରିଗୁଡ଼ିଆର ଚାଳିଆ ଆଡ଼କୁ ମୁହଁ ନୁଆଇଲେ। ଝାଟିମାଟିର କାନ୍ଥ, ଉପର ତାଳବରଡ଼ାର ଛପର, ଦର ଆଉଜା ହୋଇଛି ତାଳବରଡ଼ାର ତାଟି। ଚାଳିଆ ଆଗରେ ଖୁଣ୍ଟ ଦି'ଟା ପୋତି ତା ଉପରେ ଖଣ୍ଡିଏ ଦରଚଞ୍ଚା ପଟାପିଟା ଦି'ଟା ବେଞ୍ଚ। ଖରା ତାତିରେ ସେଇଟା ଗରମ ହୋଇଯାଇଛି। ସେଥିରେ ଟିକେ ହାତ ମାରି ଦେଉ ଦେଉ ଚାଉଁକିନା ହାତ ଲାଗିଗଲା ହାତକୁ। ନଟବର ବାବୁ ଦର ଆଉଜା ତାଟି ଫାଙ୍କ ଦେଇ ଅନେଇଲେ ଭିତରକୁ। ଖଣ୍ଡିଏ ଦରଭଙ୍ଗା ନଡ଼ବଡ଼ ଟେବୁଲ, ତା ଚାରିପଟେ ସେନ୍ତିକା ଦି ଚାରିଟା ଚେୟାର। କୋଉଠାରେ ହାତ ନାହିଁ। ସେ କଣକୁ ପଡ଼ିଛି ଖଣ୍ଡିଏ କାଠ ବେଞ୍ଚ। ତା ପାଖରେ ଥାକ ହୋଇ ରହିଥିବା କାଠର ଖଣ୍ଡିଏ ଆଲମିରା। ସେଇ ଥାକ ଉପରେ ସିଲଭର ଥାଳିଆ ଆଉ ବାଉଁଶ ପାଛିଆରେ ସକାଳୁ ହୋଇଥିବା ବାସି ବରା, ଗୁଲଗୁଲା, ପକୁଡ଼ି ଓ ବୁନ୍ଦିଆ ମିଠେଇ ସଜା ହୋଇ ରହିଛି। ତଳକୁ ଗୋଟିଏ ଖୋଲା ମୁହଁ ଡେକ୍ଚି ଉପରେ ଚିନିଶିରା ଭିତରେ ଭାସୁଛି ଚାରି ଛଅଟା ରସଗୋଲା। ସିଲଭର ଚଟୁ ଉପରେ ଚିନିଶିରା ଲାଗି ଶୁଖିଯାଇଥିବା ଜାଗାଟି ଦଳ ଦଳ ମାଛି ଭଣ ଭଣ। ଖଣ୍ଡିଏ ଛିଣ୍ଟା ସପ ଉପରେ ନାଲି କରିଆ ଖଣ୍ଡେ ପିନ୍ଧି ହରିଗୁଡ଼ିଆ ଗୋଟିଏ କଣରେ ଗଡ଼ପଡ଼ ହେଉଛି। ବାସନ ଧୁଆ ଟୋକାଟା ବେଞ୍ଚ ଉପରେ ଲମ୍ବ ବମ୍ବ ହୋଇପଡ଼ିଛି। ନଟବାବୁ ଧୀର ଗଳାରେ କହିଲେ, ହରି, ଅଛୁ କିରେ? ପରିଚିତ ଗଳାର ସ୍ୱର ଶୁଣି ହରି ଗୁଡ଼ିଆ ମୁଣ୍ଡ ଟେକି ଚାହିଁଲା ଆଉ ତାପରେ ଧଡ଼ପଡ଼ ହୋଇ ଉଠି ବସି ମୁଣ୍ଡ ଉପରେ ହାତ ଦୁଇଟା ଲଗେଇ କହିଲା, ଆରେ ନଟ ଭାଇ ଯେ, ଏ ଉଦୁଉଦିଆ ଖରାବେଳଟାରେ କୋଉଠୁ ଆଇଲୁ ମ? ଏଇ ଦୁସୁଟା ବସ୍ରେ। ହରିଗୁଡ଼ିଆର ପାଟି ଶୁଣି ବାସନମଜା ଟୋକାଟା କେତେବେଳୁ ଛିଡ଼ା ହୋଇଗଲାଣି। ଭିତରକୁ ପଶି ଆସି ନଡ଼ବଡ଼ ଚେୟାର ଉପରେ ବସି ପଡ଼ୁ ପଡ଼ୁ କହିଲା, ହଇରେ ଟୋକା, ମନ୍ଦାଏ ପାଣି ଦେଲୁ। ଶୋଷରେ ତଣ୍ଟି ଅଠା ହୋଇଗଲାଣି। ହଁ ପରା, ଆଉ କହନା, ସକାଳୁ ବସ୍ଟା ଫେଲ୍ ହେଲି, ବାଧ୍ୟ ହୋଇ ପଛ ବସ୍ରେ ଆସିଲି। କାହିଁକି ସଞ୍ଜ ବସ୍ରେ ଆଇଲନି? ଆଉ କ'ଣ ତର ଅଛି? କାଲି ସଞ୍ଜବେଳକୁ ତାର ପାଇଲି, ବୋହୂର ଦେହ ଖରାପ। ରାତିରେ ତ ଆସିବା ପାଇଁ କିଛି ନାହିଁ, ତେଣୁ ବାଧ୍ୟ ହୋଇ ସକାଳକୁ ଆଇଲି। କ'ଣ ହେଇଛି? କିଛି କ'ଣ ଜଣାଅଛି? ଖାଲି ତାର, ଶୀଘ୍ର ଆସ। ଏଇନେ ପୁଣି ଗାଁକୁ ଯିବ? ଏତେ ଖରାଟାରେ? ନ ଯାଇ ଚାରା ନାହିଁ। ଫେର ଯଦି ଆ ଭିତରେ କ'ଣ ହେଇଯାଏ ଶେଷ ବେଳକୁ ଆଉ। ଛି ଛି ଛି, ଏ କାଳ କଥା ଆଉ ତୁଣ୍ଡରେ ଧର ନାହିଁ। ତୁ ତ ଜାଣୁ ହରି, ମନଟା କାଲି ସଞ୍ଜଠୁ ଏମିତି ପାପ ଛୁଉଁଛି। ରାତିସାରା କାଲି ଶୋଇପାରିନି। ହଉ, ଏଥର ଉଠୁ। ଗାମୁଛାଟିକୁ ପାଣିରେ ଭିଜେଇ ମୁଣ୍ଡ ଉପରେ ଥୋଇ ଛତା ଧରି ବାହାରି ପଡ଼ିଲେ ନଟବର ବାବୁ। ସଡ଼କ ତଳକୁ ଲମ୍ବିଛି ଅଙ୍କାବଙ୍କା ହୋଇ ପାଦଚଲା ରାସ୍ତା। ବର୍ଷା ଦିନରେ ହିଡ଼ ଉପରେ ରାସ୍ତା ବଦଳରେ ଏଥର ବିଲ ମଝିରେ ରାସ୍ତା ହୋଇଛି। ଚାରିଆଡ଼ର ଅବଡ଼ା ଖାବଡ଼ା ଧାନଗଛର ଥୁଣ୍ଟା ବୁଦା ମଝିରେ ସେଇ ଟିକିକ ବେଶ୍ ଚିକ୍କଣ ଓ ପରିଷ୍କାର। ମଣିଷ ଚାଲି ଚାଲି ଧୂଳି ହୋଇଗଲାଣି ଠାଏ ଠାଏ। ଖରା ତେଜରେ ଚାରିଆଡ଼େ ଦାଉ ଦାଉ ଜଳୁଛି। ଦୂରକୁ ଚାହିଁ ହେଉନାହିଁ, ଆଖିପତା ବୁଜି ହେଉଛି ଖରା ତେଜରେ। ନିଆଁ ବର୍ଷୁଛି ଯେମିତି। ପବନଟା ଚୁଲି ମୁଣ୍ଡରେ ପବନ ପରି ତାତିଛି। ଦେହ ହାତ ପୋଡ଼ି ଯାଉଛି ଗରମରେ। ଏସବୁକୁ ଭ୍ରୂକ୍ଷେପ ନ କରି ନଟବର ବାବୁ ଛତା ମୁଣ୍ଡରେ ମୁଣ୍ଡେଇ ଓଦା ଗାମୁଛା ଥୋଇ ଚାଲିବାକୁ ଆରମ୍ଭ କଲେ ଏକ ଲୟରେ। ପହଞ୍ଚୁ ପହଞ୍ଚୁ ଯଦି ବେଶୀ ଡେରି ହୋଇଯାଏ? ସେମିତି କିଛି ବେଶୀ ନ ହୋଇଥିଲେ ବୋଉ କେବେ ଟେଲିଗ୍ରାମ କରି ନଥାନ୍ତା। ସେଇ ଯେ 5 ବର୍ଷ ଦିନରୁ ବାପା ମଲାପରେ ସେ ବୋଉର ଏମିତି ଦେହ ଖରାପ କେବେ ଦେଖିନାହାନ୍ତି। ଦେଖିଥିଲେ ମଧ୍ୟ ବୁଝିପାରି ନାହାନ୍ତି। ଆଉ ହୋଇଥିଲେ ବି ବୋଉ ତାଙ୍କଠାରୁ ଲୁଚେଇ ରଖିଛି। କେତେ କଷ୍ଟରେ ମଣିଷ କରିଛି ସେ। ସବୁ ଦୁଃଖ, ଅଭାବ, ଦୈନ୍ୟ ସତ୍ତ୍ୱେ ସେ ତାଙ୍କରି ମୁହଁରେ ଚାହିଁ ସିଧାସଳଖ ଛିଡ଼ା ହୋଇ ତାଙ୍କୁ ପାଠ ପଢ଼େଇଛି, ମଣିଷ କରିଛି, ବାହା କରାଇଛି। ନିଜର ସବୁ ସୁଖ ସୁବିଧାକୁ ଜଳାଞ୍ଜଳି ଦେଇ କେବଳ ତାଙ୍କରି ପାଇଁ ସେ ନିଜ ଜୀବନକୁ ଏକାବେଳରେ ଉତ୍ସର୍ଗ କରିଦେଇଛି। କେବେହେଲେ ତାଙ୍କୁ କିଛି ମାଗିନାହିଁ, କେବଳ ଦେଇଯାଇଛି। ସାମାନ୍ୟ ଚାକିରି, ଏଥିରେ ଚାରି ପାଞ୍ଚଟା ପିଲା, ଦରମା ଯାହା ଆଣନ୍ତି ସେଥିରେ ସଂସାର ଚଳିବା କଷ୍ଟ। ସେଥିପାଇଁ ତାଙ୍କୁ ପାଖରେ ରଖିବାକୁ ଯେତେ କହିଲେ ବି ସେ କେବେ ଭୁବନେଶ୍ୱରରେ ନ ରହି ଗାଁକୁ ପଳେଇ ଆସିଛି। ଭାଗଚାଷ ଜମିରୁ ଧାନ ଆଦାୟ କରି ଚାଉଳ କରି ତାଙ୍କ ପାଖକୁ ପଠେଇଛି। ପିଲାମାନେ ସୁଖରେ ରହିବେ ବୋଲି ଆଜି ମୁଗ ଦି'ଟା, କାଲି ବିରି, ପରଦିନ ବଢ଼ି, ନଡ଼ିଆ, ଚିନାବାଦାମ ସବୁ ଗୋଟି ଗୋଟି କରି ସଜେଇ ସଜେଇ ନିଜେ ଯାଇ ଦେଇ ଆସିଛି। ଆଉ ସେ? ତା' ପାଇଁ କ'ଣ କରିଛନ୍ତି? କିଛି ନାହିଁ। କେବଳ ନିଜ ସ୍ତ୍ରୀ ପିଲାଙ୍କ ପାଇଁ ସବୁକିଛି କରିଛନ୍ତି। ଆଶ୍ଚର୍ଯ୍ୟ! ମଣିଷ ଜାତିଟା ଏମିତି ଅକୃତଜ୍ଞ। ପଛକୁ ଫେରି ଚାହେଁନା, ଖାଲି ଆଗକୁ ଦେଖେ। ଖାଲି ମଣିଷ କାହିଁକି, ସବୁ ପଶୁ, ପକ୍ଷୀ, ଗଛ, ଲତା, ପାଣି ଜଗତର ନିୟମ ଏଇଟା। ପ୍ରାକୃତିକ ନିୟମ। ସୃଷ୍ଟିର ଲୀଳା ଅକ୍ଷୁଣ୍ଣ ରଖିବାକୁ ଗଛ ଯଦି ତା'ର ପୁରୁଣା ପତ୍ରଗୁଡ଼ିକ ସବୁବେଳେ ନିଜର ଭାବେ ରଖିବାକୁ ଚାହେଁ, ତେବେ ସେ କିପରି ସୃଷ୍ଟି କରିବ ନୂତନ ପତ୍ର, ନୂତନ ଫୁଲ, ନୂତନ ଫଳକୁ? ଅକୃତଜ୍ଞ ହେବା ବୋଧହୁଏ ସେଥିପାଇଁ ଏତେ ସ୍ୱାଭାବିକ। ପିଲାଙ୍କ ପାଇଁ ତ ସେ ନିଜେ କ'ଣ ନ କରୁଛନ୍ତି? ନିଜେ ଭଲ କରି ଖଣ୍ଡେ ଖାଇ ନ ଖାଇ, ନ ପିନ୍ଧି ପିଲା କେମିତି ଭଲ ଖାଇବେ, ଭଲ ପିନ୍ଧିବେ, ଭଲ ପଢ଼ିବେ, ସେଥିପାଇଁ ଅନବରତ ଖଟି ଚାଲିଛନ୍ତି। ସକାଳଠାରୁ ରାତି ପର୍ଯ୍ୟନ୍ତ କେବଳ ସେଇ ଚିନ୍ତା। ନିଜେ ଯେମିତି କଷ୍ଟ ସହି ପାଠ ପଢ଼ିଥିଲେ, ସବୁ ଅସୁବିଧା ସହ୍ୟ କରିଥିଲେ, ସବୁବେଳେ ମନର ଭାବନା ହୋଇଛି ମୋ ପିଲା କେମିତି ଭଲ ଖାଇବେ, ଭଲ ପିନ୍ଧିବେ, ଭଲ ପାଠ ପଢ଼ିବେ, ସେଥିପାଇଁ ଅନବରତ ଖଟି ଚାଲିଛନ୍ତି। ସକାଳଠାରୁ ରାତି ପର୍ଯ୍ୟନ୍ତ କେବଳ ସେଇ ଚିନ୍ତା। ନିଜେ ଯେମିତି କଷ୍ଟ ସହି ପାଠ ପଢ଼ିଥିଲେ, ସବୁ ଅସୁବିଧା ସହ୍ୟ କରିଥିଲେ, ସବୁବେଳେ ମନର ଭାବନା ହୋଇଛି ମୋ ପିଲାଏ ଯେମିତି ସେମିତି କଷ୍ଟ ନ ପାଇଥାଉ, ସେତିକି ଅସୁବିଧା ନ ଭୋଗୁ। ତାଙ୍କ ମନରେ ଗରିବ ବୋଲି ଯେମିତି ହୀନମାନ୍ୟତା ନ ରହୁ, ସେଥିପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଆସିଛନ୍ତି। କିନ୍ତୁ ଫଳ କ'ଣ ହୋଇଛି? ବୋଉର ସ୍ୱାର୍ଥ ତ୍ୟାଗ ଓ ଆତ୍ମୋତ୍ସର୍ଗ ସଙ୍ଗେ ସଙ୍ଗେ ନିଜର ପ୍ରଗାଢ଼ ଚେଷ୍ଟା, ସେତେବେଳର ଶିଶୁ ମନ ନେଇ ବୋଉକୁ ସୁଖରେ ରଖିବାର ଦୃଢ଼ ପ୍ରତିଜ୍ଞା। ସେଇଥିପାଇଁ ସେ ଯାହା ହେଉ, ବଡ଼ ନ ହେଉ ପଛେ ସାଧାରଣ ଭାବେ ବଞ୍ଚିବାର ପାଥେୟ ସଂଗ୍ରହ କରି ପାରିଛନ୍ତି ତ? କିନ୍ତୁ ତାଙ୍କର ଏ ଆତ୍ମୋତ୍ସର୍ଗ ସତ୍ତ୍ୱେ ତାଙ୍କ ପିଲାମାନଙ୍କ ଭିତରେ ସେ ଚେଷ୍ଟା ନାହିଁ, ମଣିଷ ହେବାର ଆକାଙ୍କ୍ଷା ନାହିଁ। କ'ଣ ପାଇଁ ଏମିତି ହେଲା? କୋଉଠି ଭୁଲ ରହୁଛି?